ଛତିଶଗଡ଼ ବିଜାପୁର ଜିଲ୍ଲାର ପୁରୁଣା ମାଓ ଡମ୍ପରୁ ବିପୁଳ ପରିମାଣର ନଗଦ, ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ, ବିସ୍ଫୋରକ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉଦ୍ଧାର କରାଯାଇଛି। ବିଜାପୁର ପୋଲିସ, ଡିଆର୍ଜି, ଏସ୍ଟିଏଫ୍, କୋବ୍ରା ଏବଂ ସିଆର୍ପିଏଫ୍ ଦ୍ୱାରା ଏ ମିଳିତ ଅପରେସନ୍ ହୋଇଥିଲା। ସୁରକ୍ଷା ବାହିନୀର ଅପରେସନରେ 65.52 ଲକ୍ଷ ନଗଦ ଟଙ୍କା ଜବତ କରାଯାଇଛି। ସୁରକ୍ଷା ବାହିନୀ ଦ୍ୱାରା ଏପର୍ଯ୍ୟନ୍ତ କରାଯାଇଥିବା ଅପରେସନରେ ମୋଟ 20 କୋଟି 8 ଲକ୍ଷ 52 ହଜାର ଟଙ୍କାର ସମ୍ପତ୍ତି ଉଦ୍ଧାର କରାଯାଇଛି, ଯେଉଁଥିରେ 7 କୋଟିରୁ ଅଧିକ ନଗଦ ଏବଂ 12 କୋଟିରୁ ଅଧିକ ମୂଲ୍ୟର ସୁନା ଅନ୍ତର୍ଭୁକ୍ତ। ବିଜାପୁର ଅଞ୍ଚଳରେ ଗତ ମାସ ଧରି ଚାଲିଥିବା ଲଗାତାର ସର୍ଚ୍ଚ ଅପରେସନର ଯୋଗୁଁ ମାଓ ଡମ୍ପରୁ 32ଟି ଅସ୍ତ୍ରଶସ୍ତ୍ର, କାର୍ବାଇନ୍, ରାଇଫଲ ଏବଂ ନକ୍ସଲ ସମ୍ବନ୍ଧୀୟ ସାମଗ୍ରୀ ମଧ୍ୟ ଉଦ୍ଧାର ହୋଇଛି। 2024 ପରଠାରୁ ସୁରକ୍ଷା ବାହିନୀ ଦ୍ୱାରା ମୋଟ 517 ଅସ୍ତ୍ରଶସ୍ତ୍ର ଉଦ୍ଧାର କରାଯାଇଛି। ପୋଲିସ ଅଧୀକ୍ଷକ ଡକ୍ଟର ଜିତେନ୍ଦ୍ର କୁମାର ଯାଦବ ସୂଚନା ଦେଇଛନ୍ତି ଯେ ଭାରତ ସରକାର ଏବଂ ଛତିଶଗଡ଼ ସରକାରଙ୍କ ବିଜାପୁର ଜିଲ୍ଲାକୁ ନକ୍ସଲ ମୁକ୍ତ ଘୋଷଣା କରିବାର ଉଦ୍ଦେଶ୍ୟ ଅନୁଯାୟୀ ଜିଲ୍ଲାରେ ଏକ ସ୍ୱତନ୍ତ୍ର ନକ୍ସଲ ନିପାତ ଅଭିଯାନ ନିରନ୍ତର ଭାବରେ ପରିଚାଳିତ ହେଉଛି। ଏହି ପରିପ୍ରେକ୍ଷୀରେ ଗତ ମାସ ଧରି ବିଜାପୁର ପୋଲିସ କୋବ୍ରା ଟିମ୍ର ମିଳିତ ଅଭିଯାନ ଚାଲିଥିଲା।
3 से 4 जो डंप थे, जिनकी संयुक्त रूप से हम लोग आज जिसको शो कर रहे हैं, इसमें कुल 65 लाख के करीब कैश बरामद हुआ है। 65.52 लाख कैश बरामद हुआ है और उसी प्रकार 32 हथियार हैं, जिसमें एलएमजी, एसएलआर, इंसास और 303 जैसे ग्रेनेड वेपन भी हैं, जिनको अलग अलग डंप से रिकवरी किया गया है। ये जो डंप है, इसको माओवादियों के इंट्रोगेशन और पूछताछ के बाद में और इंट से हम लोग इसको अलग अलग एरिया से हमने इसको कलेक्ट किया है।
ଛତିଶଗଡ଼ ବିଜାପୁର ଜିଲ୍ଲାର ପୁରୁଣା ମାଓ ଡମ୍ପରୁ ବିପୁଳ ପରିମାଣର ନଗଦ, ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ, ବିସ୍ଫୋରକ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉଦ୍ଧାର କରାଯାଇଛି। ବିଜାପୁର ପୋଲିସ, ଡିଆର୍ଜି, ଏସ୍ଟିଏଫ୍, କୋବ୍ରା ଏବଂ ସିଆର୍ପିଏଫ୍ ଦ୍ୱାରା ଏ ମିଳିତ ଅପରେସନ୍ ହୋଇଥିଲା। ସୁରକ୍ଷା ବାହିନୀର ଅପରେସନରେ 65.52 ଲକ୍ଷ ନଗଦ ଟଙ୍କା ଜବତ କରାଯାଇଛି। ସୁରକ୍ଷା ବାହିନୀ ଦ୍ୱାରା ଏପର୍ଯ୍ୟନ୍ତ କରାଯାଇଥିବା ଅପରେସନରେ ମୋଟ 20 କୋଟି 8 ଲକ୍ଷ 52 ହଜାର ଟଙ୍କାର ସମ୍ପତ୍ତି ଉଦ୍ଧାର କରାଯାଇଛି, ଯେଉଁଥିରେ 7 କୋଟିରୁ ଅଧିକ ନଗଦ ଏବଂ 12 କୋଟିରୁ ଅଧିକ ମୂଲ୍ୟର ସୁନା ଅନ୍ତର୍ଭୁକ୍ତ। ବିଜାପୁର ଅଞ୍ଚଳରେ ଗତ ମାସ ଧରି ଚାଲିଥିବା ଲଗାତାର ସର୍ଚ୍ଚ ଅପରେସନର ଯୋଗୁଁ ମାଓ ଡମ୍ପରୁ 32ଟି ଅସ୍ତ୍ରଶସ୍ତ୍ର, କାର୍ବାଇନ୍, ରାଇଫଲ ଏବଂ ନକ୍ସଲ ସମ୍ବନ୍ଧୀୟ ସାମଗ୍ରୀ ମଧ୍ୟ ଉଦ୍ଧାର ହୋଇଛି। 2024 ପରଠାରୁ ସୁରକ୍ଷା ବାହିନୀ ଦ୍ୱାରା ମୋଟ 517 ଅସ୍ତ୍ରଶସ୍ତ୍ର ଉଦ୍ଧାର କରାଯାଇଛି। ପୋଲିସ ଅଧୀକ୍ଷକ ଡକ୍ଟର ଜିତେନ୍ଦ୍ର କୁମାର ଯାଦବ ସୂଚନା ଦେଇଛନ୍ତି ଯେ ଭାରତ ସରକାର ଏବଂ ଛତିଶଗଡ଼ ସରକାରଙ୍କ ବିଜାପୁର ଜିଲ୍ଲାକୁ ନକ୍ସଲ ମୁକ୍ତ ଘୋଷଣା କରିବାର ଉଦ୍ଦେଶ୍ୟ ଅନୁଯାୟୀ ଜିଲ୍ଲାରେ ଏକ ସ୍ୱତନ୍ତ୍ର ନକ୍ସଲ ନିପାତ ଅଭିଯାନ ନିରନ୍ତର ଭାବରେ ପରିଚାଳିତ ହେଉଛି। ଏହି ପରିପ୍ରେକ୍ଷୀରେ ଗତ ମାସ ଧରି ବିଜାପୁର ପୋଲିସ କୋବ୍ରା ଟିମ୍ର ମିଳିତ ଅଭିଯାନ ଚାଲିଥିଲା।
3 से 4 जो डंप थे, जिनकी संयुक्त रूप से हम लोग आज जिसको शो कर रहे हैं, इसमें कुल 65 लाख के करीब कैश बरामद हुआ है। 65.52 लाख कैश बरामद हुआ है और उसी प्रकार 32 हथियार हैं, जिसमें एलएमजी, एसएलआर, इंसास और 303 जैसे ग्रेनेड वेपन भी हैं, जिनको अलग अलग डंप से रिकवरी किया गया है। ये जो डंप है, इसको माओवादियों के इंट्रोगेशन और पूछताछ के बाद में और इंट से हम लोग इसको अलग अलग एरिया से हमने इसको कलेक्ट किया है।